ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଏବେ ଗାଁଠୁ ସହର ସବୁଆଡ଼େ ବେଶ୍ ଚର୍ଚ୍ଚା ହେଉଛି। ତାଙ୍କର ଏଭଳି ସଫଳତା ପଛରେ ଜଣେ ବିଜେଡି ବିଧାୟକଙ୍କର ହାତ ରହିଥିବା କୁହାଯାଉଛି। ଏକଥା ଆମେ କହୁନୁ, ବରଂ ସେ ନିଜେ ଏକଥା କହିଛନ୍ତି। ସେ ବିଧାୟକ ଜଣକ ହେଉଛନ୍ତି ମୟୂରଭଞ୍ଜ ମୋରଡ଼ାର ବିଧାୟକ ରାଜକିଶୋର ଦାସ। ପୂର୍ବରୁ ବିଜେପିର ଥିବା ରାଜକିଶୋର ଏବଂ ଦ୍ରୌପଦୀଙ୍କ ମଧ୍ୟରେ ଥିବା ଅନୁକମ୍ପା ଏବଂ ଆନୁଗତ୍ୟର ସମ୍ପର୍କ ସାମ୍ନାକୁ ଆସିଛି। ଜୁନ୍ 21 ତାରିଖରେ ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯିବା ପରେ ରାଇରଙ୍ଗପୁର ସ୍ଥିତ ଘରକୁ ଶୁଭେଚ୍ଛୁକଙ୍କର ସୁଅ ଛୁଟିଥିଲା, ଯେଉଁଥିରେ ସାମିଲ ଥିଲେ ବିଜେଡି ବିଧାୟକ ରାଜକିଶୋର ଦାସ। ଭିଡ଼ ଭିତରେ ରାଜକିଶୋରଙ୍କୁ ଠିଆ ହୋଇଥିବାର ଦେଖି ତାଙ୍କୁ ବସାଇବାକୁ ବ୍ୟଗ୍ର ହୋଇପଡ଼ିଥିଲେ ଦ୍ରୌପଦୀ। ରାଜୁ ମୋ ସାନ ଭାଇ ବୋଲି ଉଚ୍ଚାରଣ କରି ଦ୍ରୌପଦୀ କହିଥିଲେ। ତେବେ ରାଜକିଶୋର ମୋ ହାତ ଧରି କେତେ କାମ ଶିଖାଇଥିଲେ, ତାଙ୍କୁ ମହାନ ବନେଇଲା ବାଲା ଆପଣ ବୋଲି ରାଜକିଶୋରକୁ କହିଥିଲେ ଦ୍ରୌପଦୀ ମୁର୍ମୁ। ଆଉ ଦ୍ରୌପଦୀ ଏଇ କେଇପଦ କଥା ଶୁଣି ଭାବ ବିହ୍ୱଳ ହୋଇଥିଲେ ରାଜକିଶୋର। ଏଭଳି ପ୍ରଶଂସା ପାଇଁ ସେ ହକଦାର ନୁହନ୍ତି, ଏହା ଆପଣଙ୍କର ମହାନତା ବୋଲି କହିଥିଲେ ବିଜେଡିର ବିଧାୟକ। ଦୁହିଁଙ୍କ କଥାବାର୍ତ୍ତାରୁ ସେମାନଙ୍କ ମଧ୍ୟରେ ଥିବା ସ୍ନେହ, ଆନୁଗତ୍ୟ ଏବଂ ଭାବଗତ ସମ୍ପର୍କ ବେଶ୍ ବାରି ହୋଇ ପଡୁଥିଲା। 1992ରେ ବିଜେପି ନେତା ରାଜକିଶୋର ଦାସ ରାଇରଙ୍ଗପୁର ଏନ୍ଏସି ଅଧ୍ୟକ୍ଷ ଥିବା ସମୟରେ ଦ୍ରୌପଦୀଙ୍କ ନିର୍ଭୀକ ବ୍ୟକ୍ତିତ୍ୱ ଏବଂ ସମାଜସେବା ପ୍ରତି ଥିବା ତାଙ୍କର ଆଗ୍ରହକୁ ଦେଖି ରାଜନୀତିକୁ ଆସିବା ପାଇଁ ସେ କହିଥିଲେ। ହେଲେ ଏଥିରେ ପ୍ରଥମେ ରାଜି ହୋଇନଥିବା ଦ୍ରୌପଦୀ ପରେ ରାଜନୀତିରେ ପାଦ ରଖିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜର ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦ୍ରୌପଦୀ ମୁର୍ମୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ଆପଣଙ୍କ ସହିତ ତାଙ୍କର ଅନେକ ଦିନର ସମ୍ପର୍କ ରହିଛି, ଅନେକ ଅଭିଜ୍ଞତା ଆପଣଙ୍କର ଅନୁଭୂତି ରହିଛି ତାଙ୍କ ସହିତ, ସେ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ଦ୍ରୌପଦୀ ମୁର୍ମୁ ମାନ୍ୟବର ରାଷ୍ଟ୍ରପତି ଯିଏ ଯିବା ହେବା ପାଇଁ ଯାଉଛନ୍ତି, ରାଇରଙ୍ଗପୁର ରାଇସେନା ପର୍ଯ୍ୟନ୍ତ ତାଙ୍କର ଯାତ୍ରାରେ ମୁଁ ବିଶେଷ ଭାବରେ ଖୁସି ଏବଂ ଆନନ୍ଦିତ। ଆଜି ଓଡ଼ିଶା ମାଟି କୁହନ୍ତୁ, ମୟୂରଭଞ୍ଜ ମାଟି କୁହନ୍ତୁ, ଏବେ ରାଇରଙ୍ଗପୁର ମାଟି କୁହନ୍ତୁ, ସମସ୍ତେ ଆନନ୍ଦରେ ବିଭୋର ହେଇଯାଇଛନ୍ତି। ସମସ୍ତେ ଆଜି ସେ ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟବସ୍ତୁ ପାଲଟି ଯାଇଛନ୍ତି। ଇତିହାସ ସ୍ୱର୍ଣ୍ଣାକ୍ଷରରେ ତାଙ୍କର ନାମ ଲିପିବଦ୍ଧ ହେଇକି ରହିବ। ଦ୍ରୌପଦୀ ମୁର୍ମୁ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଯେତେ କହିଲେ ମଧ୍ୟ ମୁଁ କହିବି, ଯେତେ ଆପଣ ଏତେ ଆଦିବାସୀ, ମୁଁ ଯାହା ଆଦିବାସୀ ପୁରୁଷ ଏବଂ ସ୍ତ୍ରୀ ମାନଙ୍କୁ ଭେଟିଛି ଅନେକ ସମୟରେ, ଏତେ ଅମାୟିକ ଏବଂ ଯୋଉ ବ୍ୟବହାରରେ ସାମାନ୍ୟତମ କୌଣସି ସମୟରେ କୌଣସି ପରିସ୍ଥିତିରେ ବି ଟିକେ ବି ତ୍ରୁଟି ଆପଣ କେତେବେଳେ ଦେଖିବେ ନାହିଁ ବ୍ୟବହାରରେ, ଆଚରଣରେ। ଏମିତି ଜଣେ ବ୍ୟକ୍ତିତ୍ୱ ସିଏ ଥିଲେ, ଯିଏକି କାର୍ଯ୍ୟକ୍ଷମ କ୍ଷେତ୍ରରେ ମଧ୍ୟ ଯେତେବେଳେ ମ୍ୟୁନିସିପାଲିଟି ଦାୟିତ୍ୱରେ ଥିଲେ, ସେତେବେଳେ ବି ମୁଁ ଦେଖିଛି ତାଙ୍କୁ ମ୍ୟୁନିସିପାଲିଟିରେ ଗଳି ଗଳି ପଶିକିରି ନିଜେ ଉପସ୍ଥିତ ରହିକି ଡ୍ରେନକୁ ସଫା କରାଉଥିଲେ। ଏବଂ ସେ ଯେତେବେଳେ ଏମଏଲଏ ହେଲେ, ସିଏ ସେତେବେଳେ ମଧ୍ୟ ବେଷ୍ଟ ଏମଏଲଏ, ତାଙ୍କ ପିରିୟଡରେ ଦି ଦି ଥର ଏମଏଲଏ ସିଏ ହେଇଥିଲେ ଏବଂ ମନ୍ତ୍ରୀ ମଧ୍ୟ ହେଇଥିଲେ। ସେ ଏମଏଲଏ ଥିଲାବେଳେ ଓଡ଼ିଶା ବିଧାନସଭାର ବେଷ୍ଟ ଏମଏଲଏ ହିସାବରେ ତାଙ୍କୁ ଆୱାର୍ଡ ମଧ୍ୟ ମିଳିଥିଲା ଏବଂ ସେ ମନ୍ତ୍ରୀ ମଧ୍ୟ ହେଇଥିଲେ। ଯୋଉ ଜାଗାକୁ ଗଲେ ମଧ୍ୟ ତାଙ୍କର ବ୍ୟବହାରରେ, ତାଙ୍କର ଆଚରଣରେ ସାମାନ୍ୟ ପରିବର୍ତ୍ତନ କେତେବେଳେ ଦେଖିବା ପାଇଁ ମିଳିନଥିଲା। ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଆଜି ବି ବ୍ୟବହାରରେ ତାଙ୍କର କୌଣସି ଆପଣ ତ୍ରୁଟି ଦେଖିପାରିବେ ନାହିଁ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଯାଇଥିଲେ, ଯେତେବେଳେ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରାଗଲା, ସେହି ସମୟରେ ଆପଣଙ୍କୁ ଦେଖିବା ପରେ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଦେଖନ୍ତୁ, ସ୍ୱାଭାବିକ ଭାବରେ ସିଏ ମତେ ଦେଖିଲା ପରେ ରାଷ୍ଟ୍ରପତି ସିଏ ହେଇଛନ୍ତି ବା ହେବା ପାଇଁ ଯାଉଛନ୍ତି, ମତେ ଲାଗିଲା କିଛି ସମୟ ପାଇଁ ବୋଧହୁଏ ଭୁଲି ଯାଇଛନ୍ତି, ଯୋଉଥିପାଇଁ ସେ ନିଜ ଆସନରୁ ଠିଆ ହେଇଗଲେ। ଏବଂ ମୁଁ ତାଙ୍କୁ କହୁଛି, ଆପଣ ଆଗ୍ରହ କରୁଥିଲି ଯେ ଆପଣ ବସନ୍ତୁ ବୋଲିକିରି, ଏବଂ ସିଏ କହୁ କହୁ କହି ପକେଇଲେ, ଆପଣ ମୋର ସାନ ଭାଇ ପରି ହେଲେ ମଧ୍ୟ ଆପଣ ମତେ ଦେଖେଇଛନ୍ତି ରାସ୍ତା, ଆପଣ ମତେ ଶିଖେଇଛନ୍ତି, ରାଜନୀତିକୁ ଆସିଲା ପରେ ଆପଣ ମତେ ରାଜନୀତିକୁ ଶିଖେଇଛନ୍ତି। ତେଣୁ ଆଜି ଯୋଉ ମହାନ ମୁଁ ହେଇଛି, ସେତେବେଳେ ଆପଣଙ୍କ ଭୂମିକା ଅଛି। ଏ ପ୍ରକାର ସେ ଭାବ ବିହ୍ୱଳ ଭାବରେ ଅନେକ କଥା କହିଚାଲିଲେ ଏବଂ ଯେତେବେଳେ ସେ ଗଭର୍ଣ୍ଣର ହେଇଥିଲେ, ସେ କଥାକୁ ମଧ୍ୟ ମନେ ପକେଇଲେ। ଗଭର୍ଣ୍ଣର ହେଲା ବେଳେ ବୋଧହୁଏ ଭାରତ ବର୍ଷରେ ଯେତେବେଳେ ଗଭର୍ଣ୍ଣର ଯିଏ ବି ଥିବେ, ଏତେ ସଂଖ୍ୟାରେ ସାଧାରଣ ଜନତା ଏବଂ ନେତା କେହି ଝାରଖଣ୍ଡକୁ ଯାଇନଥିବେ ବା କୌଣସି ରାଜ୍ୟକୁ ଯାଇନଥିବେ। କିନ୍ତୁ ଝାରଖଣ୍ଡ ରାଞ୍ଚିକୁ ଓଡ଼ିଶାରୁ ସମସ୍ତ ନେତା ଶହ ଶହ ସଂଖ୍ୟାରେ ଯାଇଥିଲେ, ଯୋଉଦିନ ସିଏ ଶପଥ ପାଠ କରିଥିଲେ ଝାରଖଣ୍ଡରେ। ଆଜି ବି ଆପଣ ଦେଖିବେ, ଯୋଉଦିନ ସିଏ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାଙ୍କର ଗାଁରେ, ତାଙ୍କ ଘର ଆଗରେ କେମିତି ଉତ୍ସବ ମୁଖରିତ ହେଇଯାଇଛି। ଆଜି ସମସ୍ତ ଜନତା, ଆଜି ମୟୂରଭଞ୍ଜରେ ଯାହାକୁ ପଚାରିବେ, ସେ ଖୁସି ଅନୁଭବ କରୁଛି।
ସମସ୍ତେ ବେଶ ଖୁସି ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଅନେକ ବର୍ଷ ଧରି ତାଙ୍କ ସହିତ ଜଡ଼ିତ ରହିଛନ୍ତି, ତାଙ୍କୁ ଜାଣିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଏମିତି କିଛି ଅନୁଭୂତି ଆପଣଙ୍କର ରହିଛି କି ରାଇରଙ୍ଗପୁରରୁ ରାଞ୍ଚି ଗଲେ, ରାଞ୍ଚିରୁ ଏବେ ରାଇସିନା ହଲରେ ସେ ପହଞ୍ଚୁଛନ୍ତି, ତ ରାଇସିନା ଭବନ ପର୍ଯ୍ୟନ୍ତ ରାଇରଙ୍ଗପୁରରୁ ଏଇ ତାଙ୍କର ଯାତ୍ରା, ଏମିତି କିଛି ଅନୁଭୂତି ଆପଣଙ୍କ ସହିତ ଆପଣଙ୍କର ରହିଥିବ କିମ୍ବା ଦ୍ରୌପଦୀ ମୁର୍ମୁଙ୍କର ରହିଥିବ, ଯାହା ହୁଏତ କେବେ ବି ଲୋକଲୋଚନକୁ ଆସିନଥିବ, ସେମିତି କିଛି ଅନୁଭୂତି ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଲୋକଲୋଚନକୁ ଆସିଛି ବହୁତ କଥା, ବହୁତ କଥା ଆସିନାହିଁ। ଦେଖନ୍ତୁ, ତାଙ୍କର ଏ ଯାତ୍ରାରେ ମୁଁ ତାଙ୍କୁ ଦେଖିଛି ଜଣେ କାଉନସିଲର ଭାବରେ, ଭାଇସ୍ ଚେୟାରମ୍ୟାନ ଭାବରେ ସେ ଯୋଉ ଡ୍ୟୁଟିଟା ତାଙ୍କୁ ଦିଆଯାଇଥିଲା, ସେତେବେଳେ ମ୍ୟୁନିସିପାଲିଟି, ସେତେବେଳେ ଏନଏସି ଥିଲା, ଛୋଟିଆ ଏନଏସି ଥିଲା, ଆଜି ମ୍ୟୁନିସିପାଲିଟି ହେଇଛି। ସେ ସମୟରେ ଯୋଉ ଦାୟିତ୍ୱ ଦେଇଥିଲା, ନିଖୁଣ ଭାବରେ ସେ ଦାୟିତ୍ୱକୁ ସେ ନିର୍ବାହ କରୁଥିଲେ ଏବଂ ନିଜେ ଯାଉଥିଲେ। ନିଜେ ଛୋଟିଆ ଗାଡି ତାଙ୍କର ଥିଲା, ଛୋଟିଆ ଗାଡିଟା ଧରିକିରି ନିଜେ ଡ୍ରାଇଭ କରିକିରି ସେ ସ୍ପଟକୁ ଯାଉଥିଲେ ଏବଂ ଦେଖୁଥିଲେ ଯେ ଠିକ ଠାକ ଭାବରେ ସଫା ହଉଛି କି ନାହିଁ, ଡ୍ରେନରୁ ମଇଳା ଉଠୁଛି କି ନାହିଁ, ସେମାନେ ଲୋକମାନେ କାର୍ଯ୍ୟ କାମ କରୁଛନ୍ତି କି ନାହିଁ। ଏଇ ଯୋଉ ନିଖୁଣ ଭାବରେ କରୁଥିଲେ, ଏଇଟା ହିଁ ତାଙ୍କୁ ପରବର୍ତ୍ତୀ ସମୟରେ ଏମଏଲଏ କରିଦେଲା ଏବଂ ମନ୍ତ୍ରୀ କରିଦେଲା। ଏବଂ ଯେତେବେଳେ ସେ ଭାଙ୍ଗି ପଡିଥିଲେ, ଆପଣ ଜାଣିଛନ୍ତି, ତାଙ୍କର ଦିଦିଟା ପୁଅ ଦେହାନ୍ତ ହେଇଗଲା ପରେ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀଙ୍କର ବି ଦେହାନ୍ତ ହେଇଗଲା ଏବଂ ଦିଟା ପୁଅ ଦେହାନ୍ତ ହେଇଗଲା, ସେ ପରେ ଭାଙ୍ଗି ପଡିଥିଲେ। ସେ ରାଜନୀତି କରିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। କହୁଥିଲେ, ରାଜୁ ଭାଇ, ମୁଁ ଆଉ ରାଜନୀତି କରିବି ନାହିଁ, ଆପଣ ମତେ ବହୁତ ବାଟକୁ ଆଣିଛନ୍ତି, ମୋର ଆଉ ଧନ୍ୟବାଦ ଆପଣଙ୍କୁ, କିନ୍ତୁ ମୁଁ ଆଉ ରାଜନୀତି କରିବା ପାଇଁ ମତେ କହିବେ ନାହିଁ। ସେଇ ସମୟରେ ମଧ୍ୟ ମୁଁ ତାଙ୍କୁ ଯାଇଥିଲି ଏବଂ କହିଥିଲି, ଆପଣ ରାଜନୀତି କାହିଁକି ଛାଡ଼ିବେ? ଆପଣ ସମାଜର କାମ କରୁଥିଲେ, ସମାଜର କାମ ପୁଣି ଥରେ କରନ୍ତୁ। ଲୋକଙ୍କ ସାଙ୍ଗରେ ମିଶିଲେ ଆପଣଙ୍କୁ ବି ଖୁସି ଲାଗିବ, ଲୋକ ବି ଖୁସି ହେବେ। ତେଣୁ ଆପଣଙ୍କର ଯୋଉ ବ୍ୟକ୍ତିତ୍ୱ ଅଛି, ସେଇ କାରଣରୁ ଲୋକ ଖୁସି ହେବେ। ଆପଣ ଟିକେ ଲୋକଙ୍କ ସାଙ୍ଗରେ ମିଶନ୍ତୁ।
ଲୋକଙ୍କ ସହିତ ସବୁବେଳେ ଦ୍ରୌପଦୀ ମୁର୍ମୁ ଓତପ୍ରୋତ ଭାବରେ ଜଡ଼ିତ, ଲୋକଙ୍କ ପାଖକୁ ଯାଆନ୍ତି, ସବୁବେଳେ ଲୋକଙ୍କର ସୁବିଧା ଅସୁବିଧା ବୁଝନ୍ତି, ଯାହା ଆପଣଙ୍କର ମଧ୍ୟ ଅନୁଭୂତି ଥିବା କଥା କହୁଛନ୍ତି। ରାଷ୍ଟ୍ରପତି ପଦବୀରେ ଯଦି ଦ୍ରୌପଦୀ ମୁର୍ମୁଙ୍କୁ ଆଗାମୀ ସମୟରେ ଆମେ ଦେଖିବୁ, ସେତେବେଳେ ଏଇ ଜନସାଧାରଣଙ୍କ ଅତି ନିକଟତର ହୋଇ ଯେମିତି ସେ କାମ କରୁଥିଲେ, ସେତେବେଳେ ହୁଏତ ସାମାନ୍ୟତମ ଦୂରତା ରହିଯିବ କିଛିଟା ନିୟମ ପାଇଁ, କିଛିଟା ଗାଇଡଲାଇନ୍ସ ପାଇଁ, ଏକଥାକୁ ମଧ୍ୟ ଆମେ ଏଡ଼େଇ ଦେଇ ନ ପାରିବା।
ଗଭର୍ଣ୍ଣର ଥିଲାବେଳେ ଦେଖନ୍ତୁ, ସେ ଗଭର୍ଣ୍ଣର ଥିଲାବେଳେ ବି ରାଇରଙ୍ଗପୁର ଅଞ୍ଚଳର, ରାଇରଙ୍ଗପୁର ସହର, ରାଇରଙ୍ଗପୁର ଅଞ୍ଚଳ ସବ ଡିଭିଜନର, କନଷ୍ଟିଚୁଏନ୍ସିର ସବ ଡିଭିଜନ ସମସ୍ତ ଲୋକମାନେ ଯୋଉମାନଙ୍କର ଇଚ୍ଛା ହଉଥିଲା ସେମାନେ ଯାଉଥିଲେ ଏବଂ ଗଲା ପରେ ସେ ସମସ୍ତଙ୍କୁ ଭେଟୁଥିଲେ। ସବୁଠୁ ବଡ କଥା ହେଲା, ସେ ସମୟ ବାହାର କରିକି ସମସ୍ତଙ୍କୁ ଭେଟୁଥିଲେ, ସମସ୍ତଙ୍କ କଥା ବୁଝୁଥିଲେ ଏବଂ ଝାରଖଣ୍ଡର ସେଇ ଯୋଉ ସେ ଝାରଖଣ୍ଡ ପ୍ରଦେଶର ରାଜ୍ୟପାଳ ଭବନ ସମସ୍ତଙ୍କ ପାଇଁ ଦ୍ୱାରଟା ଉନ୍ମୁକ୍ତ ଥିଲା। ସମସ୍ତେ ଯାଉଥିଲେ, ସମସ୍ତଙ୍କୁ ସେଠି ସ୍ୱାଗତ କରାଯାଉଥିଲା, ସମସ୍ତଙ୍କ ଖାଇବା ପିଇବା ସବୁ ବ୍ୟବସ୍ଥା ସେ ନିଜେ ବୁଝୁଥିଲେ, ଖାଇଲେ କି ନାହିଁ ଇତ୍ୟାଦି ବୁଝୁଥିଲେ ଏବଂ ସମସ୍ତଙ୍କ ସାଙ୍ଗରେ କଥା ହେଇକିରି ସବୁ ଫେରୁଥିଲେ। ସମସ୍ତେ ସାଟିସ୍ଫାଏଡ ହେଇକିରି ଫେରୁଥିଲେ, ଯାଇ ଦ୍ରୌପଦୀଙ୍କ ପାଖକୁ ଯାଇଥିଲୁ ଆଉ ରହିଲୁ, ଖାଇଲୁ, ପିଇଲୁ, ଆସିଲୁ। ଏ ପ୍ରକାର ଗୋଟେ ଖୁସିରେ
ଜନତାଙ୍କ ନେତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁ କୁହାଯାଇପାରେ ଶ୍ରୀଯୁକ୍ତ ଦାସ। ଜନତାଙ୍କର ଅତି ନିକଟତର ହୋଇ ସେ ଅନେକ କାମ କରିଛନ୍ତି, ବିକାଶମୂଳକ କାମ କରିଛନ୍ତି ଏବଂ ଏବେ ସମସ୍ତେ ବେଶ ଖୁସି ରହିଛନ୍ତି ଯେତେବେଳେ ଏନଡିଏର ସେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ଦାସ ଆପଣଙ୍କର ଆଲୋଚନା ପାଇଁ।